ବଢ଼ିଆ କାମ ହେଇଛି। ନାଳ କାମ ଯେଉଁ ହେଇଛି, ଆମର ବ୍ରିଜ କାମ ଯେଉଁ ହେଇଛି, ଲୋକଙ୍କ ଘରେ ପାଣି ପଶିଛି।
Box drain, box drain.
ଆଉ ବହୁତ ବଢ଼ିଆ ସୁବିଧା ଉପାୟ ହେଇଛି। ଗୋଟେ ନାଳର ହୋଲ୍ କରିପାରିଲେନି ଯେ ନାଳ ପାଣିଟା ଯେମିତି ନାଳରେ ଯିବ, ନାଳ ପାଣିଟା ଘରେ ପଶିଲା।
ଆଚ୍ଛା ଆଚ୍ଛା,
ୟାଠୁ ସୁବିଧା ଉପାୟ ଆଉ କିଛି ନାହିଁ। ଯାହା ହଉ, ପାଣ୍ଡିଆନ ବାବୁ 1300 କୋଟି ଟଙ୍କା ଖର୍ଚ୍ଚ କରି ବ୍ୟାଗ୍ ତିଆରି କଲେ। ଏଠି ବି ବହୁତ ପଇସା ଖର୍ଚ୍ଚ କରିକିନି ବ୍ରିଜଟାକୁ ତିଆରି କଲେ।
ହଁ,
ଲୋକଙ୍କ ଘରେ ପାଣି ପଶିଲା।
ଆଚ୍ଛା,
ଆଠୁ ଆଉ ସୁବିଧା ଉପାୟ ଆଉ କିଛି ନାହିଁ। ମୁଁ ଏତିକି କହିବାକୁ ଚାହୁଁଛି, ପାଣ୍ଡିଆନ ବାବୁ ଜୟ ଜଗନ୍ନାଥ। ଏଇଥର ବିଜେଡି ସରକାର ଆସୁ, ଆସିଲେ ଘର ରୋଷେଇ ଘର ଭିତରେ ବି ପାଣି ପଶୁ।
ହଁ। କଟକର ସ୍ଥିତି ପୁରା ବେହାଲ, କାରଣ ଆପଣ ଯଦି ଦେଖିବେ ଗତକାଲି ରାତିରେ ଯେଉଁଭଳି ଭାବରେ ବର୍ଷା ହେଇଥିଲା ଏବଂ ପାଖାପାଖି ଯଦି ଆମେ ଦେଖିବା ତାହେଲେ ଦେଢ଼ ଘଣ୍ଟାରୁ 2 ଘଣ୍ଟା ବର୍ଷା ହେଇଥିଲା, ଘଡ଼ଘଡ଼ି ସହ ବର୍ଷା ହେଇଥିଲା ଏବଂ ବର୍ଷା ଛାଡ଼ିବାର ବି ପାଖାପାଖି 7ରୁ 8 ଘଣ୍ଟା ସମୟ ହେଇଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ସୁଦ୍ଧା କଟକ ସହରର ଯେଉଁ ତଳିଆ ଅଞ୍ଚଳ ଅଛି ଆପଣ ଯଦି ଦେଖିବେ ସମସ୍ତ ତଳିଆ ଅଞ୍ଚଳରେ ବର୍ତ୍ତମାନ ପାଣି ଜମି ରହିଛି। ଏବଂ ଇଏ ହେଉଛି ସେଇ ବକ୍ସ ଡ୍ରେନ୍, ଯେଉଁ ବକ୍ସ ଡ୍ରେନ୍କୁ ନେଇ ରାଜ୍ୟ ସରକାର ବାହାବା ନେଉଥିଲେ ଯେ ଆମେ କଟକ ସହରରେ ବକ୍ସ ଡ୍ରେନ୍ କରିଦେଇଛୁ, ଉପରେ ନାଳ ପାଣି ଯିବ ଏବଂ ତଳେ ନାଳ ପାଣି ଯିବ ଏବଂ ଉପରେ ଚକାଚକ ରାସ୍ତା, କିନ୍ତୁ ଇଏ ହେଉଛି ତାର ପରିଣାମ। ଆପଣ ଦେଖନ୍ତୁ, ଇଏ ହେଉଛି ବକ୍ସ ଡ୍ରେନ୍ର ସାମନ୍ତ ସାହି ଏବଂ ଯଦି ଆମେ କହିବା ଫ୍ରେଣ୍ଡସ୍ କଲୋନୀ ଅଞ୍ଚଳର ଦୃଶ୍ୟ। ପାଖାପାଖି ଯଦି ଆମେ ଦେଖିବା 6ରୁ 7 ଘଣ୍ଟା ବର୍ତ୍ତମାନ ବର୍ଷା ଛାଡ଼ିଗଲାଣି, କିନ୍ତୁ ବକ୍ସ ଡ୍ରେନ୍ରେ ବର୍ତ୍ତମାନ ପାଣି ଜମିକି ରହିଛି। ଉପର ଚକାଚକ ରାସ୍ତା ଏବଂ ଟାଇଲ୍ ମଧ୍ୟ ପଡ଼ିଛି, କିନ୍ତୁ ପାଣି କଟକ ସହରରୁ ନିଷ୍କାସନ ହେଉନି। ଇଏ ହେଉଛି ଆପଣ ଦେଖନ୍ତୁ ସାମନ୍ତ ସାହିର ଦୃଶ୍ୟ। ଦେଖନ୍ତୁ ଘର ଘର ଭିତରେ ପାଣି ପଶିଛି ଏବଂ ଯେଉଁ ଭଳି ଭାବରେ କାର୍ ଦୁଇଟି ଆପଣ ଯଦି ଦେଖିବେ, ସୁଭାଷ ଆପଣଙ୍କର କ୍ୟାମେରାମ୍ୟାନ୍ ଆମର ରହିଛନ୍ତି, ସେ ଆପଣଙ୍କୁ ଦେଖାଉଛନ୍ତି ଯେ କାର୍ ଦୁଇଟି ସମ୍ପୂର୍ଣ୍ଣ ଭାବରେ ଅଧା ବୁଡ଼ିକି ରହିଛି ଏବଂ ସମ୍ପୂର୍ଣ୍ଣ ଭାବରେ ଜଳବନ୍ଦୀ ଅବସ୍ଥାରେ ସ୍ଥାନୀୟ ଲୋକ ଅଛନ୍ତି। କେଉଁଭଳି ଭାବରେ ଅବସ୍ଥାରେ ସେମାନେ ରହୁଛନ୍ତି ତାଙ୍କ ମୁହଁରୁ ଆମେ ଶୁଣିବା। ଭାଇ, କ'ଣ ଏ ଅଞ୍ଚଳ କ'ଣ କେମିତି ପାଣି କେମିତି କ'ଣ ଦେଖୁଛନ୍ତି ଆପଣ?
ଆକ୍ଚୁଆଲି କାଲି ଦେଖନ୍ତୁ 10, 10:30, 10:45ରେ ବର୍ଷା ହେଲା, ଘଣ୍ଟେ ଭିତରେ ଅବସ୍ଥା ଶୋଚନୀୟ ପୁରା। ତାପରେ ପ୍ରଶାସନିକ କ'ଣ କରୁଛି ଦେଖୁଛନ୍ତି, ସେ ତ ଆମର ଯେଉଁ ଗେଟ୍ଟା ଅଛି ଛତ୍ର ବଜାର ପାଖରେ ଗେଟ୍ଟା ଅଛି, ଯେଉଁଠି କାମ ହେଉଛି ସେଟା ଭାଙ୍ଗିଦେବା ଦରକାର। ଦେଖନ୍ତୁ ଲୋକ କେତେ ଅସୁବିଧାରେ ଅଛନ୍ତି, ଘର ଛାଡ଼ିକି ସବୁ ଯାଉଛନ୍ତି, ଗାଡ଼ି ଫାଡ଼ି ସବୁ ବୁଡ଼ିକି ରହିଛି, ଦେଖନ୍ତୁ କାର୍ ଫାର୍ ସବୁ ବୁଡ଼ିକି ରହିଛି, କ'ଣ କରିବା ଆ ଦେହରେ? ତାପରେ ପ୍ରଶାସନ ଟୋଟାଲ ନିଦ ଆରାମରେ
ନାଇଁ, ଆପଣଙ୍କର ତ ଏଠି ବକ୍ସ ଡ୍ରେନ୍ ହେଲା, ଚକାଚକ ରାସ୍ତା ହେଲା, ଲାଇଟ୍ ଲାଗିଲା,
ସବୁ ତ ହେଲା, କିନ୍ତୁ କ'ଣ ହବ ଯଦି ବା ବର୍ଷା ହେଲା, ତମେ ଆଗେ ସେଟା ଛତ୍ରଟା ଯୋଉଠି କାମ ହେଉଛି ସେଟା ଖୋଲିବା ଦରକାର ନା ନାହିଁ? କେତେ ଲୋକ ହଇରାଣ ହେଲେଣି ଦେଖିଲେଣି, କାହାର ଏପର୍ଯ୍ୟନ୍ତ ଦେଖା ଦର୍ଶନ ନାହିଁ।
କାହିଁ ବକ୍ସ ଡ୍ରେନ୍ରେ କିଛି ଫଳ ହେଲାନି?
ବ୍ଲକ୍ ଡେସ୍କ କଲେ କ'ଣ ହବ? ଦେଖନ୍ତୁ ସିଚୁଏସନ୍ ଦେଖନ୍ତୁ କ'ଣ ବ୍ଲକ୍ ଡେସ୍କ ମାନେ ବକ୍ସ ଡ୍ରେନ୍ କଲା ପରେ ବି ଏଇଭଳିଆ, ଧର ଆଉ 2-3 ଘଣ୍ଟା ବର୍ଷା ହବ, କ'ଣ ସିଚୁଏସନ୍ ହବ କହିଲେ?
ନାଇଁ, ଆମର କହିବା କଥା ଯଦି ସେପଟେ କାମ ହେଉଛି ତାହେଲେ ସେକାଥରେ କାମ କରିକି ଇନାଗୁରେସନ୍ କରିଥାନ୍ତେ।
ହଁ, ଠିକ କଥା, କାମ କରିଦେଲେ ହେଇଥାନ୍ତା, କିନ୍ତୁ ପ୍ରଶାସନ ତାକୁ ଯାଇ କହିବା, ଯଦି ବା ପାଣି ଭର୍ତ୍ତି ହେଲା ପଶିଲା, ତମେ ଆଗେ ସେଇଟା ଭାଙ୍ଗିଦେବା ଦରକାର ପୋଲଟା। ଏଠି ଲୋକଙ୍କର ଜୀବନ ଆଗେ ନା ପୋଲଟା ଆଗେ? କିନ୍ତୁ କାମଟା ତ ଭଲ, ବହୁତ ଜଲ୍ଦି କାମଟା ହେଇଛି, କିନ୍ତୁ ପାଣି ଜମୁଛି। ଏଇ ହେଉଛି ମେନ୍ ଜଙ୍କସନ୍ ଯେଉଁଟାକି ଛତ୍ର ବଜାର ଯେଉଁଟା ଅଛି, ସେ ଯେଉଁଟା ବନ୍ଧ ଦେଇଛନ୍ତି ସେଇଟା ଭାଙ୍ଗି ଦେଇଦେଲେ ଧର ହେଇଥିଲେ କିଛି ଅସୁବିଧା ନଥାନ୍ତା, କିନ୍ତୁ ଆ ପରବର୍ତ୍ତୀ ଷ୍ଟେଜରେ ହେବ ନାହିଁ, କିନ୍ତୁ ସେଇଟା ଆଗେ ଦେଖିବାର ଥିଲା। ସେଇଟା ଦେଖିଥିଲେ ଆମର ଏଠି ପାଣି ଟୋଟାଲ ପଶି ନଥାନ୍ତା।
କାହିଁ ଛାଡ଼ିଲେନି?
ବର୍ଷା ଛାଡ଼ିଗଲେ କ'ଣ ହବ? ପାଣିଟା ପାସ୍ ହେବା ଦରକାର ନା। ସେପଟେ ଛତ୍ର ବଜାରରେ କାମ ଚାଲିଛି, କାମ ସରିଲେ ସିନା ଯାହା ହବ।
ହଁ, କାମ ସରିନି, ଏପଟେ କାହିଁକି ଲାଇଟ୍ ଫାଇଟ୍ ଲଗେଇକି କରିଦେଲେ?
ସେଇଟା ନେତା ଜାଣିଥିବେ ଆଜ୍ଞା, ନେତା ଜାଣିଥିବେ କ'ଣ ପାଇଁ ଏତେ ଜଲ୍ଦି କରିଗଲେ।
କ'ଣ ଜାଣିଥିବେ? ହଁ,
ଧୈର୍ଯ୍ୟଟା କେମିତି ସରେଇ ଦେଇକି ଆଗେ ଉଦ୍ଘାଟନ କରିଦେଇ ନାଁଟା ନେଇଯିବାର ଅଛି।
ନା ନେଲେ କ'ଣ ହବ?
କ'ଣ ହବ ସେଇଟା ଜାଣିଥିବେ ସେମାନେ। ଭୋଟ ଯୋଗୁରୁ ତ ଏ ଚାଲିଛି କାମ ନା। ଭୋଟ ଯେମିତି ସରିବ କିଏ କୁଆଡ଼େ, ନେତା କୁଆଡ଼େ, କିଏ କୁଆଡ଼େ।
ବଢ଼ିଆ କାମ ହେଇଛି। ନାଳ କାମ ଯେଉଁ ହେଇଛି, ଆମର ବ୍ରିଜ କାମ ଯେଉଁ ହେଇଛି, ଲୋକଙ୍କ ଘରେ ପାଣି ପଶିଛି।
Box drain, box drain.
ଆଉ ବହୁତ ବଢ଼ିଆ ସୁବିଧା ଉପାୟ ହେଇଛି। ଗୋଟେ ନାଳର ହୋଲ୍ କରିପାରିଲେନି ଯେ ନାଳ ପାଣିଟା ଯେମିତି ନାଳରେ ଯିବ, ନାଳ ପାଣିଟା ଘରେ ପଶିଲା।
ଆଚ୍ଛା ଆଚ୍ଛା,
ୟାଠୁ ସୁବିଧା ଉପାୟ ଆଉ କିଛି ନାହିଁ। ଯାହା ହଉ, ପାଣ୍ଡିଆନ ବାବୁ 1300 କୋଟି ଟଙ୍କା ଖର୍ଚ୍ଚ କରି ବ୍ୟାଗ୍ ତିଆରି କଲେ। ଏଠି ବି ବହୁତ ପଇସା ଖର୍ଚ୍ଚ କରିକିନି ବ୍ରିଜଟାକୁ ତିଆରି କଲେ।
ହଁ,
ଲୋକଙ୍କ ଘରେ ପାଣି ପଶିଲା।
ଆଚ୍ଛା,
ଆଠୁ ଆଉ ସୁବିଧା ଉପାୟ ଆଉ କିଛି ନାହିଁ। ମୁଁ ଏତିକି କହିବାକୁ ଚାହୁଁଛି, ପାଣ୍ଡିଆନ ବାବୁ ଜୟ ଜଗନ୍ନାଥ। ଏଇଥର ବିଜେଡି ସରକାର ଆସୁ, ଆସିଲେ ଘର ରୋଷେଇ ଘର ଭିତରେ ବି ପାଣି ପଶୁ।
ହଁ, ଆଚ୍ଛା। ଏଇ ଯେଉଁ ବର୍ତ୍ତମାନ ଭୋଟ ଆସିଲାଣି, ବର୍ତ୍ତମାନ ନେତା ଆସିବେ ସବୁ ଇଏ କରିବେ, ଏଇଥିରେ ନେତା ଆସିବେନି କ୍ୟାମ୍ପିଂ କରିବେ?
ନାଇଁ, ନେତା ଅବିକା ଆସିବେ, କ୍ୟାମ୍ପିଂ କରିବେ।
ହଁ, ପାଣି ଛାଡ଼ିଲେ, ପାଣି ଛାଡ଼ିଲେ
ନେତା ଆସିବେ, କ୍ୟାମ୍ପିଂ କରିବେ। ପାଣିଟା ଛାଡ଼ିଲେ ଆସିବେ, ଅବିକା ଆସିପାରିବେନି।
ଆସିପାରିବେନି।
କାହିଁକିନା ନାଳ ପାଣିଟା ତାଙ୍କ ଦେହରେ ଲାଗିବ, ସେମାନେ ଭିଆଇପି ଲୋକ ନା।
ହଁ
ଏଇଟା ଆମ ଭଳିଆ ଲୋକ, ଗରିବ ଲୋକ, ଏ ନାଳ ପାଣିରେ ପଶିକି ଯିବା ଘରକୁ।
ହଁ
ଆଉ ସେମାନେ ଭିଆଇପି ଲୋକ, ସେମାନେ ତ ଯିବେ ନାହିଁ, ପେଣ୍ଟ ଟେକିବେନି।
ହଁ।
ଯେ ପେଣ୍ଟ ଟେକିବେ ଯେ ତାଙ୍କ ଇଜ୍ଜତ ମତ ଯିବ, ନାଳ ପାଣିଟା ଗୋଡ଼ରେ ବାଜିବ, ଇନଫେକ୍ସନ୍ ହେବ,
ଏ ଆପଣଙ୍କର କୁହାଯାଉଛି ଯେ ବକ୍ସ ଡ୍ରେନ୍ ଆହୁରି ଅଧା କାମ ଅଛି। ଯଦି ଅଧା କାମ ଅଛି, ଏଗୁଡ଼ା ଏତେ କରିକି ଲାଇଟ୍ ଫାଇଟ୍ ଲଗେଇଦେଲେ କାହିଁକି?
କିଛି ଲାଭ ନାହିଁ। ଅବିକା ଯଦି ଲାନ କାମ ସରିନାହିଁ, ତାହେଲେ ଲାଇଟ୍ ନଗେଇ ଯାତ୍ରା କରିବା କ'ଣ ଦରକାର ଥିଲା?
ହଁ,
ଏତେ ସୋବାଜି କରିବା କିଛି ଆବଶ୍ୟକତା ନଥିଲା।
କାହିଁକି ଏମିତି କଲେ?
କାହିଁକି ଏମିତି କଲେ ଲୋକଙ୍କ ଘରେ ନାଳ ପାଣି ପଶିବ? ଏଇଟା ସୁବିଧା ଉପାୟ।
ଭୋଟ ଆଗକୁ ଆଉଛି।
ଭୋଟ ଆଗକୁ ଆଉଛି, ଯେହେତୁ ଭୋଟଟା ଆଗକୁ ଆଉଛି ମାନେ ନାଳ ପାଣିଟା ନିହାତି ଘରେ ପଶିବା ନିହାତି ଦରକାର।
ଏତେ ଅଧା ପନ୍ତେରିଆ ହେଇଛି କାମଟାକୁ କାହିଁକି ଏତେ ଇନାଗୁରେସନ କ'ଣ ପାଇଁ, ଏତେ ତରତର କାହିଁକି?
ତରତର କରିକିନି କଲେ ଇଲେକ୍ସନଟା ଆଗକୁ ଆଉଛି ନା, ଭୋଟଟା ଲୋକ ପାଇବେ, ଲୋକ ଦେଖିବେ ନାଳଟା କଭର ହେଇଗଲା।
ଆଚ୍ଛା, ଚିକଣିଆ ରାସ୍ତା ହେଇଗଲା, ହଁ
ତ ସେଇ ହିସାବରେ ଲୋକ ଚିକିଣିଆ ରାସ୍ତା ହେଇଗଲା, ରାସ୍ତାଟା ଚିକିଣିଆ ହେଇଗଲା। ଘର ଭିତରେ ତେଣିକି ନାଳ ପାଣି ପଶୁ, କିଛି ଅସୁବିଧା ନାହିଁ।
ହଁ ହଁ, ଉପରେ ଚିକଣ ଭିତରେ ପଡ଼ିଲା ନା କ'ଣ?
ହଁ, ଉପରେ ଚିକଣ ଭିତରେ ପୋଲା। ଆଉ ଜୟ ଜଗନ୍ନାଥ, ପାଣ୍ଡିଆନ ବାବୁ ଜିନ୍ଦାବାଦ।
ରବିନାରାୟଣ ରାଉତ, ବରୁଣିଆ ଛତିଆ।
କୋଉଟା ଘର? ଏଠି କ'ଣ ପାଇଁ ଆସିଥିଲେ?
ମେଡ଼ିକାଲ କାମରେ ଆସିଥିଲି।
କୋଉଠିକି?
ପ୍ରଫେସର ପଡ଼ାକୁ।
କ'ଣ ଅସୁବିଧା ହେଉଛି କ'ଣ?
ପାଣି ହେଇଯାଇଛି, ଯାଇ ହେଉନି। ଆଉ ଘଣ୍ଟା ହେଲା ଠିଆ ହେଇଛୁ। ଆଉ ସେ ଗଳିରେ ପୁରା ପାଣି ଭର୍ତ୍ତି ହେଇଯାଇଛି, ଯାଇପାରୁନାହାନ୍ତି କେହି।
ସବୁ
ଶିବ ମନ୍ଦିର ଗଳିରେ ଆମେ ଭିତରକୁ ଯିବା କଥା, ଯାଇ ହେଉନି, ପାଣି ଭର୍ତ୍ତି ହେଇଯାଇଛି।
ହଁ, କ'ଣ କରିଥାନ୍ତେ ଯାଇକି ସେଠି ମେଡ଼ିକାଲ?
ଆଉ ସେଠି ଡକ୍ଟର ସାଙ୍ଗରେ ମିଟ୍ କରିବାର ଥିଲା। ଆଉ
ହଁ, ଏବେ ତ ହେଇପାରିବନି ଆଉ। ଆରେ ତ ପାଣି ବର୍ତ୍ତମାନ ଯେଉଁଭଳି ହେଇଛି ଅବସ୍ଥା, କେତେ ସମୟ ପାଖାପାଖି ଆପଣ ରହିଲେଣି?
ପାଣି ଯାଇପାରିବନି ତ ଭିତରକୁ। ଆଉ ଅପେକ୍ଷା କର, 7ଟା ବେଳୁ ଠିଆ ହେଇଛୁ, 7ଟାରୁ।
କେତେ? ସକାଳ 7ଟା ବେଳୁ। ଆଚ୍ଛା, ଆପଣ ଦେଖୁଛନ୍ତି ଅବସ୍ଥା କ'ଣ, ଲୋକ କେମିତି ଯାଉଛନ୍ତି, କେମିତି ଫେରୁଛନ୍ତି ପୁଣି?
ଲୋକ ଯେଉଁମାନେ ନିରୁପାୟ, ଆଉ କ'ଣ କରାଯିବ? ମାନେ ଭିତରେ ଭଡ଼ା ନେଇ ରହିଛନ୍ତି, ସେମାନେ ତ ଘର ଫର ଛାଡ଼ିକି ପଳେଇଲେଣି। ମୁଁ ଦେଖୁଛି ଏଠି ଅଧଘଣ୍ଟା ହେଲା ଠିଆ ହେଲେଣି, ଘଣ୍ଟା ହେଲାଣି ଠିଆ ହେଲେଣି।
ହଁ
ଲୋକ ସବୁ ଘର ଦ୍ୱାର ଛାଡ଼ିକିରି ପଳାଉଛନ୍ତି ତାଙ୍କ ଲୁଗାପଟା ଧରିକିରି ଟେକି ଟେକି।
ହଁ ହଁ ହଁ
ତା ଭିତରେ ଆହୁରି ଅବସ୍ଥା ଖରାପ। ମୁଁ ତ ରାସ୍ତାରେ ଠିଆ ହେଇଛି, ଏବେ ପାଣି ଟିକେ କମିଲାଣି।
ହଁ ହଁ,
ଆମେ ଆସିଲା ବେଳେ ଏପର୍ଯ୍ୟନ୍ତ ପାଣି ଥିଲା, ଆମେ ସିଆଡ଼କୁ।
ଆପଣ ଯାହା ଉପରେ ଠିଆ ହେଇଛନ୍ତି ଗୋଟେ ବକ୍ସ ଡ୍ରେନ୍, କଟକ ସହରର ଗୋଟେ ଡ୍ରିମ୍ ପ୍ରୋଜେକ୍ଟ, କିନ୍ତୁ ଯାହା ପାଇଁ ହେଇଥିଲା ଆପଣଙ୍କୁ ଲାଗୁଛି ସେଟା ପୂରଣ ହେଉଛି କାହିଁ?
ହଁ, ନାଇଁ, ସକ୍ସେସ୍ ହେଲାନି। ପାଣି ତ ଏମିତି ଅବସ୍ଥା ହେଲା, ସକ୍ସେସ୍ ହେଲା କ'ଣ?
ହଁ
ଖାଲି ଉପରଟା ଚକାଚକ କରିଦେଲେ, ଭିତରେ ତ ପାଣି ଯାଇପାରୁନି।
ହଁ, ଏତିକି ବର୍ଷାରେ ଯଦି ଏତେ ପୁଣି ଆଗକୁ ଅଛି 5-7 ଦିନ ବର୍ଷା,
ଆଉ ଲାଭ କ'ଣ ହେଲା? ହଁ, ବର୍ଷା ଯଦି କଣ୍ଟିନ୍ୟୁ 3 ଦିନ ଲାଗି ରହିବ ତାହେଲେ କି 4 ଦିନ ଲାଗି ରହିବ, ଏଥିରେ ଯାଇ ହେବନି, କଟକ ବାସିନ୍ଦା ରହିପାରିବେନି।
ସମାଧାନର ବାଟ କିଛି ନାହିଁ।
ସମାଧାନର ବାଟ ଅଛି, ସେମାନେ ସରକାର କଲେ ହେବ। ସରକାର ତାଙ୍କର ମନମୁଖୀ କରୁଛନ୍ତି। ଏପର୍ଯ୍ୟନ୍ତ ପ୍ରଶାସନ କେହି ଆସିନାହାନ୍ତି ଏଠିକି ଯେ ଗୋଟେ କିଏ ଆସିକି କ'ଣ କରିବା, ଥଇଥାନ କେମିତି ହେବ, ପମ୍ପିଂ କରିବା, କିଛି ବ୍ୟବସ୍ଥା ନାହିଁ।
ହଁ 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 ହଁ, ଶୋଇପଡ଼ିଛନ୍ତି।
ଶୋଇପଡ଼ିଛି ଆମେ କହିପାରିବୁନି, କିନ୍ତୁ କେହି ତ ଦେଖାନାହାନ୍ତି। ଆଉ ମୁଁ ଠିଆ ହେଲାଣି ଘଣ୍ଟା,
ନାଇଁ, ଲୋକ ଉଠିକି ଜାଗିଲେଣି କିନ୍ତୁ ସରକାର ଶୋଇଛି,
ସରକାର ଶୋଇଛି, ଘଣ୍ଟା ହେଲାଣି ଆମେ ଠିଆ ହେଇଛୁ ଏଠି, କିଛି ଆଉ କୌଣସି ଲୋକ ଆସିବାର ନାହିଁ କି କେହି ପଚାରୁନାହାନ୍ତି।
ଲୋକ ବି ଯାଇପାରୁନାହାନ୍ତି, ଆମେ ଦେଖୁଛୁ ଫେରିକି ଆସୁଛନ୍ତି ପାଣି।
ହଁ, ଆମେ ବି ଫେରିଯିବୁ, ଆଉ କ'ଣ କରିବୁ? ଆଉ ଅଧଘଣ୍ଟା ପରେ ଫେରିବୁ। ଆଉ ସେ କହୁଛନ୍ତି ଯେ ପାଣି କମିଯିବ, କମିଯିବ, ଯଦି କମିଯିବ ଯିବୁ, ନହେଲେ ପଳେଇବୁ ଆଉ।
ହଁ, ଅସୁବିଧା, ଫେରିକି ଯିବେ।
ଆଜ୍ଞା।
ପାଣି ପୁରା ଘର ଭିତରେ ବୁଡ଼ି ଯାଇଛି, ତଳ ଘର ତ ନାହିଁ, ପୁରା ଖଟ ଫଟ ସବୁ ବୁଡ଼ି ଯାଇଛି।
କେତେବେଳେ ବୁଡ଼ିଲା ଏମିତି ପାଣି?
ଏ ରାତି 12:30ରେ ବର୍ଷା ତ ହେଲା, ଷ୍ଟାର୍ଟ ହେଇଗଲା ସେତେବେଳେ, ବୁଡ଼ିବା ଷ୍ଟାର୍ଟ ଧୀରେ ଧୀରେ ହେଲା। ଆଉ
ଆଚ୍ଛା, ବର୍ତ୍ତମାନ କେମିତି କ'ଣ ପାଣି ଅଛି ଘରେ, କେମିତି?
ପାଣି ଯେମିତି ଥିଲା କାଲି ସେମିତି ପୁରା, ଏ ତ ଦେଖୁଛନ୍ତି ଜଙ୍ଘ ଯାଏ ପୁରା ଅଛି। ଆଉ ଯାଉଛି, କାମ ଅଛି, ମେଡ଼ିକାଲ ଯାଉଛି।
ଆଚ୍ଛା, ଆପଣ ବର୍ତ୍ତମାନ କୁଆଡ଼େ ଯାଉଛନ୍ତି? ଗାଡ଼ି ତ ବୁଡ଼ିଲାଣି, ଷ୍ଟାର୍ଟ ହେବ କି?
ଷ୍ଟାର୍ଟ ହବ, ଦେଖିବି କେମିତି ଷ୍ଟାର୍ଟ ହଉଛି କି ନାହିଁ।
ଘର ଭିତରେ ତ ବର୍ତ୍ତମାନ ପାଣି ପଶୁଥିବ, କେମିତି କ'ଣ ରୋଷେଇବାସ ଭଲ ମନ୍ଦ ସବୁ?
କିଛି ରୋଷେଇ ଫୋଷେଇ ସବୁ ବନ୍ଦ।
ରୋଷେଇ ଫୋଷେଇ ବନ୍ଦ।
ହଁ,
ଆଚ୍ଛା, ଏଇ ଯେଉଁ ପାଣି ଯାଉନି କାହିଁକି, କ'ଣ କାରଣ? ବକ୍ସ ଡ୍ରେନ୍ ତ ହେଲା।
ସେ ଏଇ ନାଇଁ କାମ ଆଗରେ ଚାଲିଛି ସେଇ 17 ବଜାରେ, ସେଠି ବ୍ଲକ୍ କରିଛନ୍ତି, ପାଣି ଯାଉନି।
ହଁ
ଆଉ
ହଁ ହଁ, ଏଇ ଆପଣଙ୍କର କ'ଣ ସବୁବେଳେ ଏମିତି ସମସ୍ୟା ପାଣି?
ସେ କାମ ହେଲା ପରେ ବି ସେଇ ଜିନିଷ ଆଗରୁ
ବକ୍ସ ଡ୍ରେନ୍ ହେଲା, ସବୁ ଚିକଣିଆ ରାସ୍ତା ହେଲା, ସବୁ ହେଲା,
କିଛି ନାହିଁ। ସେ ସେଇ କାମ ଖାଲି ଯେମିତି ଖାଲି କାମ ଖାଲି ଉପରେ ଦେଖିବା, କିଛି ଭିତରେ ଖାଲି ଯେମିତି ଥିଲା ସେମିତି ଥିଲା ଅଛି, କିଛି ଫାଇଦା ନାହିଁ, ଯେମିତି ଥିଲା ସେମିତି ଅଛି।
ବକ୍ସ ଡ୍ରେନ୍ କିଛି ଫାଇଦା ନାହିଁ, ଯେମିତି ଥିଲା ଆପଣ ସେମିତି ଅଛି। ଯୋଉ
ଡ୍ରେନେଜ, କଟକ ଡ୍ରେନେଜ ସିଷ୍ଟମ ନାହିଁ, ଆଉ କ'ଣ ହବ ସେ।